ହଁ, କୁହ, ନାଁଟା କହିଲେ?
ନାଁଟା ଅଜିତ କୁମାର ପ୍ରଧାନ।
କ'ଣ ହେଲା ଘଟଣା କହିଲେ?
ସାର୍, ମୋ ଗାଡ଼ି 23/7/2023 ତାରିଖ ଦିନ ବାଲି ନେଇ ବୋଝେଇ ନେଇକି ଆସିବା ବେଳେ ରାତି ପାଖାପାଖି 11ଟାରୁ 12ଟା ସମୟରେ ଗଣିଆ ଆଡ଼ିସନାଲ୍ ତହସିଲଦାର ଯାହାକି ଗାଡ଼ିକୁ ଅଟକାଇ, ମୋର ଗାଡ଼ିର ପରମିଟ୍ ଅଛି ଆଉ ୱାଇ ଫର୍ମ ବି ଭ୍ୟାଲିଡ଼ିଟି ଥାଇ ମଧ୍ୟ ସିଏ ମୋତେ କହିଲେ କି ଗାଡ଼ିକି ଫାଇନ୍ କରିବି ଆଉ ମୋତେ 15,000 ଟଙ୍କା ଦିଅ। ସେ 15,000 ଟଙ୍କା ମ୍ୟୁଚୁଆଲ୍ କରିକି ସେ 13,000 ଟଙ୍କାରେ ଫାଇନାଲ୍ କରିଥିଲେ। 10,000 ଟଙ୍କା ଅଲରେଡ଼ି ନେଇସାରିଛନ୍ତି, ଆଉ 3,000 ଟଙ୍କା ଦେଉଥିଲି।
ତ କେବେଠୁ ଜଣେଇଲେ ଭିଜିଲାନ୍ସ? କେବେଠୁ ଜଣେଇଲେ?
ସାର୍, ଭିଜିଲାନ୍ସକୁ ତ 24 ତାରିଖ ଦିନ ଜଣେଇଲି। ସେ ଜଣେଇଲା ପରେ ସାର୍ ଆକ୍ସନ୍ ନେଲେ ଆଉ।
10,000 କେବେ ନେଇଥିଲେ?
10,000 ନେଇଥିଲେ ସାର୍ 24, 25 ତାରିଖ ଦିନ।
ତାପରେ ଆଜି କେତେବେଳେ ଘଟଣା?
ଆଜି ସକାଳ ପାଖାପାଖି 8:30ରୁ 9ଟା ଭିତରେ ସେ ମୋଠୁ 3,000 ଟଙ୍କା ନେଲେ।
ସେଇ ସମୟରେ କ'ଣ ହେଲା?
ସେ ସମୟରେ ସାର୍ ବସିଥିଲେ, ବସିକି ତାଙ୍କ ନିଶର କଲର୍ କରୁଥିଲେ। ମୁଁ ଦେବା ଭିତରେ ସାର୍ କହିଲେ, ସେଇ କାଲକୁଲେଟର୍ ତଳେ ରଖିଦିଅନ୍ତୁ। କାଲକୁଲେଟର୍ ତଳେ ରଖିଥିଲି। ତାପରେ ସାର୍ ଯାଇକି ଚଢ଼ଉ କରିଛନ୍ତି ଆଉ।
ଆଗରୁ କେବେ ଏମିତି ନିଅନ୍ତି ପଇସା ନା?
ଆଗରୁ ନିଅନ୍ତି ବହୁତ ଥର, କିନ୍ତୁ ଗୋଟେ ଲୋକ ସମ୍ଭାଳିଲା ଭଳିଆ ହେଇଗଲେ, ତାପରେ ଅତ୍ୟଧିକ ହେଇଗଲା ପରେ ଆଉ ଗୋଟେ ଲୋକ ସମ୍ଭାଳି ନ ପାରିଲା ପରେ ଆଉ କ'ଣ କରିଯିବ ଆଜ୍ଞା?
ଠିକ୍ ଅଛି।